Morning students. ଶ୍ରେଣୀ-ପ୍ରଥମ ଶ୍ରେଣୀର ଇଂଲିଶ ପଢିବା। ସମସ୍ତେ ବହି ଏବଂ ଖାତା ବାହାର କର। ଆଜି ପଢିବା ଲେସନ 4। ତୁମର ଏଇ କନଭରସେସନ 3ଟା ଲିଖିତ ଆକାରରେ ପଠାଯିବ ତୁମ ପାଖକୁ, ହେଲା? ଲେସନ 5 ଏବେ ପଢେଇବା। ସମସ୍ତେ ବହି ଖାତା ବାହାର କଲ? ଲେସନ 5 CW ଏଠି ପକେଇ ଦିଅ। ଲେସନ 5 ଆମର କଣ ଅଛି? ଲେସନ 5 ନା use of these and those. Use of these and those. These ମାନେ କଣ, those ମାନେ କଣ? ନା these ମାନେ ହେଲା ଏଗୁଡ଼ିକ। ଗୋଟିଏ ଥିଲେ ଆମେ କହୁଛୁ କଣ ଏହା, ବହୁତ ଗୁଡାଏ ଥିଲେ ଆମେ ତାକୁ କଣ କହିବା? ଏଗୁଡ଼ିକ। ଏହା ହେଲା this, ଆଉ ଏଗୁଡ଼ିକ ହେଲା କଣ these, T H E S E ହେଲା these। ଆମେ ଏହା ପଢିଥିଲେ, ତାହା ପଢିଥିଲେ, ଏବେ ଏଗୁଡ଼ିକ ସେଗୁଡ଼ିକ ପଢିବା। ଏହା ପଢିଥିଲେ this, T H I S this। ଏବେ ଆମେ ତାର ବହୁ ବଚନଟା ପଢିବା। ବହୁ ବଚନ ମାନେ ବହୁତ, ଏକ ବଚନ ଏକ, ବହୁ ବଚନ ଏକରୁ ଅଧିକ, ହେଲା? ବହୁତ ହେଲେ ବହୁ ବଚନ। ଏହା ପଢିଥିଲେ କଣ? ଏହା ପଢିଥିଲେ this, ଏହା ଏଗୁଡ଼ିକ, ଏଗୁଡ଼ିକ this, this, ଏଗୁଡ଼ିକ ହେଲା these, ହେଲା? ଆଉ ପଢିଥିଲେ ତାହା, ଏବେ ପଢିବା ସେଗୁଡ଼ିକ। ସେଗୁଡ଼ିକ, ତାହା ହେଲା that, ସେଗୁଡ଼ିକ ହେଲା those, T H O S E, ହେଲା? ଏହା ଏଗୁଡ଼ିକ this, these। This ହେଲା ଏହା, ଏଗୁଡ଼ିକ ହେଲା these। ମୁଁ ବହୁତ ଗୁଡାଏ ପେନ୍ ଧରିଛି, ମୁଁ କଣ କହିବି? ଏଗୁଡ଼ିକ କଲମ ଅଟେ, ହେଲା? ମୁଁ ସେଠି ବହୁତ ଗୁଡାଏ ଫୁଲ ଅଛି, ହେଲା? ମୁଁ ତାକୁ କଣ କହିବି? ସେଗୁଡ଼ିକ ଫୁଲ ଅଟେ, ହେଲା? ତାହା that, ସେଗୁଡ଼ିକ, ତାର ବହୁ ବଚନରେ ହବ କଣ ନା ସେଗୁଡ଼ିକ, that, those, ହେଲା? ମନେ ରଖ, ଏହା, ଏଗୁଡ଼ିକ, this, these, ତାହା, ସେଗୁଡ଼ିକ, that, those, ହେଲା? These ମାନେ ଏଗୁଡ଼ିକ, those ମାନେ ସେଗୁଡ଼ିକ, ହେଲା? ସମସ୍ତେ ଲେଖ, ଦେଖ, use of these and those, one and many. One and many, one ମାନେ ଗୋଟିଏ ଏବଂ many ହେଲା ବହୁତ। T H E S E, these ମାନେ ଏଗୁଡ଼ିକ, those ମାନେ T H O S, those ମାନେ ସେଗୁଡ଼ିକ, ହେଲା? ଦେଖ, ମୁଁ କହୁଥିଲି ଏହା ଅଟେ, ଏହା ଅଟେ ହେଲେ ଏହା ଅଟେ, this is। ଏକ ବଚନରେ ହଉଥିଲା କଣ? This is, ଏହା ଅଟେ, ତାହା ଅଟେ, that is। କିନ୍ତୁ ବହୁ ବଚନରେ କଣ ହବ ନା ଦି ଏଗୁଡ଼ିକ ଅଟେ, these are, R A R E, are ମାନେ ଅଟେ, is I S is ମାନେ ଅଟେ, R A R E are ମାନେ ବି ଅଟେ, କିନ୍ତୁ କଣ ଏକ ବଚନ ପାଖରେ ବସିବ is, ଏହା ଅଟେ, this is। ବହୁ ବଚନ ପାଖରେ ବସିବ କଣ? ଏଗୁଡ଼ିକ ଅଟେ, these are, those are, ହେଲା? R A R E A R E are ମାନେ ଅଟେ, ହେଲା? ଦେଖ, ସମସ୍ତେ ବହି ଦେଖ। ବହି ଦେଖିଲ? ଲେସନ 5 ଦେଖ, ମୁଁ ପଢିବି, ସମସ୍ତେ ବଡ ପାଟିରେ ପଢିବ, ହେଲା? Lesson 5, use of these and those, one and many. One ମାନେ ଗୋଟିଏ, ମେନି ହେଲା ବହୁତ, ଗୋଟିଏ ହେଲା ଏହା, ମେନି ପ୍ରଚୁର, ହେଲା? These are, those are. These are ଏଗୁଡ଼ିକ ଅଟେ, those are ସେଗୁଡ଼ିକ ଅଟେ, ହେଲା? ଗୋଟେ ଏକ୍ଜାମ୍ପଲ ଦେଖ, ମାନେ ଏକ୍ଜାମ୍ପଲ ହେଲା ଉଦାହରଣ। ବୟ, ବଏଜ, ହେଲା? ଆକୁ ଲିଭେଇ ଦଉଛି, ଲେକ୍ଚର ଲିଭେଇ ଦଉଛି ଏବେ। ଦେଖ, boy, B O Y, boy। Boy ମାନେ କଣ? ବାଳକ, ଜଣେ ବାଳକ। କିନ୍ତୁ ବହୁତ ଜଣ ବାଳକ ଥିଲେ କଣ ହବ? ସେଥିରେ ଏସ୍ ଲାଗିଯିବ, ବଏଜ, ବାଳକ ମାନେ, ହେଲା? Apple, A P P L E, apple.
ଦେଖ, ସମସ୍ତେ ବହିକି ଚାହିଁବା, ବଡ ପାଟିରେ ଆଙ୍ଗୁଠି ମାରିକି ପଢିବ। This is a boy. These are, ଏମିତି ପଢିବ, ସିଧା ଏମିତି ପଢିବ, ହେଲା। This is a boy. These are boys. ବଡ ପାଟିରେ ସମସ୍ତେ ପଢିବା। This is an apple. These are apples. That is a bench. Those are benches. That is a leaf. Those are leaves. This is a baby. These are babies. This is an ox. These are oxen. ତାପରେ କୋଉଠି ଦେଖିବା। This is a boy. ଏଠି ଦେଖ, ଚିତ୍ରରେ ଦେଖ, ଜଣେ ବାଳକ ଅଛି। This is a boy, ଜଣେ ବାଳକ ଅଟେ। କିନ୍ତୁ ଏଠି ଏକରୁ ଅଧିକ ଅଛନ୍ତି, ବହୁତ ଜଣ ବାଳକ ଅଛନ୍ତି। କଣ ହେଲା ନା ଆମେ ତାକୁ କଣ କହିବା? ଏଗୁଡ଼ିକ ଜିନିଷ ଥିଲେ ଏଗୁଡ଼ିକ କହିବା, ପିଲା ଥିଲେ ଆମେ ତାଙ୍କୁ କଣ କହିବା? ଏଗୁଡ଼ିକ ପିଲା ଅଟନ୍ତି, ଏମାନେ ପିଲା ଅଟନ୍ତି, ହେଲା। ଏମାନେ, ସେମାନେ। These are boys. These are, ଏମାନେ ଅଟନ୍ତି କଣ ନା ବାଳକ, ହେଲା। ଏଠି ଦେଖ, ଗୋଟିଏ ସେଓ ଅଛି। This is an apple. ଏହା ଗୋଟିଏ ସେଓ ଅଟେ। କିନ୍ତୁ ଏଠି ଅଧିକ ସେଓ ଅଛି, ଏକରୁ ଅଧିକ ଅଛି। କଣ କହିବା ନା ଏଗୁଡ଼ିକ ସେଓ ଅଟେ। These are apples. ଏଠି ଏସ୍ ଲାଗିଲା। ଦେଖ, ଏଠି that ଗୋଟିଏ ବେଞ୍ଚ ଅଛି। That is a bench. ତାହା ଗୋଟିଏ ବେଞ୍ଚ ଅଟେ, ହେଲା। ତାପରେ ଏଠି ଦେଖ, ଏଠି ଅଧିକ ଅଛି। Those are benches. That ଅଛି ବୋଲି those ହେଲା। ଏଠି this ଥିଲା, these ହେଲା। ଏହା ଏଗୁଡ଼ିକ, ତାହା ସେଗୁଡ଼ିକ। Those are, ସେଗୁଡ଼ିକ ଅଟେ। କଣ ନା ବେଞ୍ଚେସ୍। ଦେଖ, B N C H, bench. ଏଠି ବହୁ ବଚନ ହେଲାଠୁ ES ଲାଗିଗଲା। ଏଠି ଆପୁଲ୍ସ, ବଏଜ ଖାଲି ଏସ୍ ଲାଗିଥିଲା। ଏଠି କିନ୍ତୁ କଣ, ଏଠି ଇଏ B N C H E S ହେଲା। Those are benches, ସେଗୁଡ଼ିକ ବେଞ୍ଚ ଅଟେ। ଏ କଣ? ସେଗୁଡ଼ିକ ବେଞ୍ଚ ଅଟେ। That is a leaf. ଏହା ଗୋଟିଏ ପତ୍ର ଅଛି, ତାହା ଗୋଟିଏ ପତ୍ର ଅଟେ। କିନ୍ତୁ ଏକରୁ ଅଧିକ ଏଠି ପତ୍ର ଅଛି। କଣ ହବ ନା ସେଗୁଡ଼ିକ ପତ୍ର ଅଟେ। Those are, ସେଗୁଡ଼ିକ ଅଟେ। କଣ ନା ଲିଭ୍ସ। ଦେଖ, L E F, leaf, ଗୋଟିଏ ପତ୍ର। ବହୁ ବଚନରେ କଣ ହଉଛି ନା ଏଫ ଉଠି ଯାଇକି VES ଲାଗିଲା। ମନେ ରହିଛି? ଦେଖ, those are leaves, L A V E S, leaves. Those are leaves, ସେଗୁଡ଼ିକ ପତ୍ର ଅଟେ। This is a baby. ଗୋଟିଏ ଶିଶୁ ଅଛି। This is a baby. ଏ ଜଣେ ଶିଶୁ ଅଟେ। କିନ୍ତୁ ଏଠି ଏକରୁ ଅଧିକ ଅଛନ୍ତି। କଣ ହବ ନା ଏମାନେ ଶିଶୁ ଅଟନ୍ତି। These are babies. ଦେଖ, baby, B A B Y, baby ହେଲା ଶିଶୁ, ଜଣେ ଶିଶୁ। କିନ୍ତୁ ବହୁ ବଚନ ହେଇଗଲେ ଶେଷରେ ୱାଇ ଅଛି, ୱାଇ ଉଠିଗଲେ IES ହବ ବହୁ ବଚନରେ। ମନେ ରଖିବ ସବୁ। ତାପରେ ଦେଖ, This is an ox. ଏହା ଗୋଟିଏ କଣ ବଳଦ ଅଟେ। ଇଏ ଅକ୍ସ ମୂଳ ଭାବେ ନିଶ୍ଚୟ, ତେଣୁକରି ଆନ୍ ଅକ୍ସ ହେଲା। This is an ox. ଏହା ଗୋଟେ ବଳଦ ଅଟେ। କିନ୍ତୁ ଏଠି ଏକରୁ ଅଧିକ ଅଛି। These are oxen. These are, ଏଗୁଡ଼ିକ ଅକ୍ସେନ୍ ହେଲା। ବହୁ ବଚନରେ EN ହେବ, oxen, O X E N, oxen ହେଲା। ଦେଖ, କଷ୍ଟ ଶବ୍ଦ ଲେଖ। ଦେଖ, ସମସ୍ତେ ଲେଖ କଷ୍ଟ ଶବ୍ଦ। ବୟ, ବାଳକ। ତାର ଏକାଥରକେ ବହୁ ବଚନରେ ଲେଖି ଦଉଛି, ବଏଜ, ବାଳକ ମାନେ। ହେଲା। ଆମେ ଆକୁ ଏମିତି କଷ୍ଟ ଶବ୍ଦରେ ଜାଣିପାରିବା, ତାପରେ ସିଙ୍ଗୁଲାର ପ୍ଲୁରାଲ ବି ଜାଣିପାରିବା, ହେଲା। ଦେଖ, apple, A P P L, apple, ସେଓ, apples, A P P L E S, ସେଓ ଗୁଡ଼ିକ, ସେଓ ଗୁଡ଼ିକ। ଦେଖ, ମୁଁ ଏଠି ଆକୁ ସିଙ୍ଗୁଲାର ପ୍ଲୁରାଲ ତାଙ୍କର ମିନିଂ ଲେଖୁଛି। ଲିଭେଇଲି ଏବେ। ଦେଖ, ବେଞ୍ଚ, BENCH, bench ହେଲା ମେଜ। ବେଞ୍ଚେସ୍, BENCHES, benches ହେଲା ମେଞ୍ଚ ଗୁଡ଼ିକ। ବେଞ୍ଚ, ବେଞ୍ଚ ଗୁଡ଼ିକ, ବେଞ୍ଚ ଗୁଡ଼ିକ ହେଲା। ତାପରେ ହେଲା ଲିଫ୍, LEAF, leaf ମାନେ ପତ୍ର। ଦେଖ, LEAVES, ବହୁବଚନରେ ହେଇଗଲା VS, leaves ମାନେ ପତ୍ର ଗୁଡ଼ିକ, ପତ୍ର। ତୁମେ ଏମିତି ବି ମନେ ରଖିପାରିବ, ସିଙ୍ଗୁଲାର ପ୍ଲୁରାଲ ହେଲା। ଏମିତି ମାନେ କଷ୍ଟ ଶବ୍ଦ ଜାଣିପାରୁଛ, ସେମିତି ବି ସିଙ୍ଗୁଲାର ପ୍ଲୁରାଲ ବି ଜାଣିପାରିବ। ଦେଖିଲ, ଲିଫ୍, LEAF, leaf ମାନେ ପତ୍ର, ଲିଭ୍ସ, LEAVES, leaves ହେଲା ପତ୍ର ଗୁଡ଼ିକ ହେଲା। ତାପରେ ଦେଖ, ବେବି, BABY ମାନେ ଶିଶୁ। ବେବିଜ, BA, ଲାଷ୍ଟରେ Y ଅଛି, ବହୁବଚନରେ BABIES, Y ଟା ଉଠିକି IS ହବ ହେଲା। ଶିଶୁ ମାନେ, ଶିଶୁ ମାନେ ହେଲା। ତୁମେ ଦି ଆଡୁ କଷ୍ଟ ଶବ୍ଦ ଶିଖୁଛ, ଇଆଡେ ସିଙ୍ଗୁଲାର ପ୍ଲୁରାଲ ଆଗକୁ ଅଛି, ପଢା ହବ। ତୁମେ ଅଟୋମେଟିକ ଆଗରୁ ଶିଖିଗଲାଣି ହେଲା। ଅକ୍ସ, OX, ଅକ୍ସ, ବଳଦ। ବହୁବଚନରେ ହବ ଅକ୍ସେନ, OXEN, ଅକ୍ସେନ ହେଲା ବଳଦ ମାନେ। ବୁଝିହେଲା? ଲିଭେଇଲି ଏବେ। ତାପରେ ଦେଖ, ବିଷୟଟିର ପ୍ରଶ୍ନ ଉତ୍ତର ଲେଖୁଛି, ଦେଖ। Translate into Odia. ଦେଖ, this is a boy. This is a boy. ଇଏ ଜଣେ ବାଳକ ଅଟେ, ବାଳକ ଅଟେ। These are boys. THESE, ତାପରେ କଣ ହେଇଛି ନା these are oxen, O X E N, these are oxen, ଏଗୁଡ଼ିକ ବଳଦ ଅଟନ୍ତି। ଦେଖିଲେ ସମସ୍ତେ? ବହି ପଢା ସମସ୍ତେ ଘରେ ବସିକି ପଢିବ, ହେଲା? ମାଙ୍କ ପାଖରେ ଘରେ ବସିକି ସମସ୍ତେ ବହି ପଢିବ। ବହି ପଢିଲେ ତୁମର ଆଉ କୌଣସିଥିରେ ଲେଖାର କିଛି ତ୍ରୁଟି ରହିବ ନାହିଁ କି ବହି ପଢାରେ କିଛି ତ୍ରୁଟି ରହିବ ନାହିଁ। ସମସ୍ତେ ବହି ପଢା ଅଭ୍ୟାସ କରିବ, ହେଲା? ତୁମକୁ ଯାହା CW ପାଠ, HW ପାଠ ଦିଆହଉଛି, ଘରେ ସମସ୍ତେ କରିବ। ଖାତାରେ ଖାତା ଦେଖିଲା ବେଳକୁ ସମସ୍ତେ ଯେମିତି ପାଠ କରିଥବ, ହେଲା? ଯିଏ ନ କରିଥିବ ଆମେ ତାଙ୍କ ଘରକୁ ଯିବୁ, ଦେଖିବୁ କିଏ ପାଠ କରୁଛି ନ କରୁଛି। ଖାତାରେ ପାଠ କାହିଁ କରାହଉନି? ପାଠ ଦିଆଯାଉଛି CW ପାଠ, HW ପାଠ, ସମସ୍ତେ ଯେମିତି ଠିକ ଠାକ ଭାବେ ଘରେ ଖାତାରେ କରିବ, ବୁଝିହେଲା? ଦେଖ, lesson 5, class work set 5, ହେଲା? ଦେଖ, ନମ୍ବର 1 ରେ ଦେଇଛି ରାଇଟ୍ ପ୍ଲୁରାଲ୍ସ, ହେଲା? ପ୍ଲୁରାଲ୍ସ ହେଲା ବହୁବଚନ, ହେଲା? ସିଙ୍ଗୁଲାର ହେଲା, ସିଙ୍ଗୁଲାର ଏକ ବଚନ, ପ୍ଲୁରାଲ ବହୁବଚନ, ହେଲା? ଏକରେ ଏକ ବଚନ, ବହୁତରେ ବହୁବଚନ। ଦେଖ, ନମ୍ବର 1 ଟା ଦେଇଛି, ଆକୁ ଲେଖିଲ, ନିଭେଇ ଦଉଛି। ଦେଖ, lesson 5, class work set 5, ହେଲା? ନମ୍ବର 1 ରେ ଦେଖ ଦେଇଛି ଆପୁଲ। ଲେଖ, ସମସ୍ତେ ବହିରେ ଲେଖ, ରାଇଟ୍ ପ୍ଲୁରାଲ୍ସ। ଦେଖ, apple, A P P L E, apples, A P P L E S, ହେଲା? ତାପରେ ox, O X, ox, ox ର ପ୍ଲୁରାଲ ହେଲା oxen, O X E N। Child, C H I L D, ମନେ ରଖ, ଚାଇଲ୍ଡ ହବ children, C H I L D R E N, ହେଲା? ସବୁ ପ୍ରକାର S E S ଏମିତି ବସିଛି, କିନ୍ତୁ ଚାଇଲ୍ଡ ର ବହୁବଚନ children। Child, C H I L child, children ହେଲା C H I L D R E N, children, ହେଲା? ତାପରେ ମ୍ୟାନ, ମ୍ୟାନ ର ବହୁବଚନ ହେଲା men, M E N, man ହେଲା M A N man, କିନ୍ତୁ ତାର ବହୁବଚନ ହବ M E N, men, ହେଲା? ତାପରେ ଦେଖ, match, M A T C H, match ର ବହୁବଚନ matches, M A T C H E S, ହେଲା? ମ୍ୟାଚେସ୍। ତାପରେ sheep, S H E E P, sheep ମାନେ କଣ? ମେଣ୍ଢା। ସିପ୍ ର ବହୁବଚନ ସେଇ ସିପ୍ ରହିବ, S H E E P। ମନେ ରଖ, sheep, S H E P, sheep ମାନେ ମେଣ୍ଢା, ତାର ବହୁବଚନ ସେଇ S H E P ହବ, ଆଉ ଏସ୍ କି ଏସ୍ କିଛି ଲାଗିବନି, ହେଲା? ତାପରେ ଆଉ ଗୋଟେ ମନେ ରଖ, deer, D E E R, deer ମାନେ ହରିଣ, ତାର ବହୁବଚନ ସେଇ ଡିଅର ହବ, D E E R, deer। ଲେଖିଲ ସମସ୍ତେ? ଲେଖିଲ ଲିଭେଇଲି। ତାପରେ ନମ୍ବର 2 ଟା ଦେଖ, ନମ୍ବର 2 ଟା ଦେଖ, ଦେଇଛି ରାଇଟ୍ ସିଙ୍ଗୁଲାର, ହେଲା? ଏକ ବଚନ ଲେଖିବ। ଦେଇଛି ଆଣ୍ଟସ, A N T S, ତାର ସିଙ୍ଗୁଲାର ହବ କଣ? A N T, ant, ହେଲା? ତାପରେ ରହିଲା, ଆର କ୍ଲାସରେ।